Hello guys, welcome to my new video. ତ ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ଏଇଟା ଦେଖନ୍ତୁ, ଚାରିଆଡ଼େ ଗଛ ବଛ। ତ ଏଇନା ମୁଁ ଗାଁରେ ଅଛି। ତ ଏବେ ସକାଳ 6ଟା ବାଜିଥିଲା, 6ଟା ବାଜିଲାଣି। ତ ଏବେ ଆମେ ଯିବୁ। ଚୁପଚାପ ଗୋଟିଏ। ସକାଳ 6ଟା ବାଜିଲାଣି। ମୋତେ ସବୁ ମୁଁ କହିଲା କି ନେଇକି ଯିବ କୁଆଡ଼େ ବୁଲିବାକୁ, ପାହାଡ଼ ଉପରକୁ, ଓଳାଶୁଣି ପାହାଡ଼ ଉପରକୁ। ତ ଚାଲ ଦେଖିବା କ'ଣ ଅଛି ପାହାଡ଼ର ଭିଉ।
ଦେଖିବା ନୁହଁ, ବୁଲିବାକୁ ଯିବା ଚାଲ।
ହଁ, ବୁଲିବା ସେ ଏକା କଥା, ଦେଖିବା ବୁଲିବା ଏକା କଥା ନୁହଁ। ସେଇଠି ଯାଇକି ଦେଖୁଛି ଆପଣମାନଙ୍କୁ। ଆଉ ଘରୁ ବାହାରି ସାରିଲୁଣି ସବୁ, ମୁଁ ଠିଆ ହେଇଛି ଗାଡ଼ି ପାଖରେ। ଯିବା ଏଖିଣା। ଏଇ ଦେଖନ୍ତୁ, ଏପଟେ ଗୋଟେ ପାହାଡ଼ ଆଉ ଏପଟେ ବି ଆଉ ଗୋଟେ ପାହାଡ଼। ଆଉ ଟିକେ ଟିକେ।
ଆମ ଗାଁ ନ୍ୟାଚୁରାଲ ସୋର୍ସ ପୁରା ଭରପୁର।
ଆମ ଗାଁ ପୁରା ନ୍ୟାଚୁରାଲ। ଏଇଟା ଯିବୁ ସେ ପାହାଡ଼ ଉପରକୁ। ଏଇ ପାହାଡ଼ ଉପରକୁ ଯିବା ଏଠି।
ହଁ।
ଏଇ ପାହାଡ଼ ଉପରକୁ ଯିବା, ଦେଖିବା। ଆଉ ଛୋଟ ପାହାଡ଼ଟା, ଏବେ ଯିବା ଦେଖିବା। ଆଉ ଅଛି କ'ଣ ମନ୍ଦିର ଫନ୍ଦିର, ମନ୍ଦିରରୁ ଆସିବା। ସକାଳୁ ସକାଳୁ ତ ଯାଉଛୁ। ଆଉ ଏଇ ପାହାଡ଼ଟା ପୁରା ମସ୍ତ ଅଛି, ହେଲେ ଏ ପାହାଡ଼କୁ ଯିବାକୁ ରାସ୍ତା ନାହିଁ ବୋଧେ ନା କଣ?
ଏ ପାହାଡ଼
ଆମେ ଯିବୁ ଏପଟ ପାହାଡ଼କୁ। ଏଇ କୁଆଡ଼େ ଗଲା? ଓ, ଏଇ ପାହାଡ଼କୁ ଯିବୁ। ପହଞ୍ଚି ସାରିଲୁଣି ଓଳାଶୁଣି ପାହାଡ଼। ଏଣା ଯିବା ଉପରକୁ। ଏପଟେ ରୋଡ଼ ଅଛି। ଓହୋ, ପାହାଡ଼ ଉପରେ ରାସ୍ତା ଅଛି ବା, ଆମେ ପାହାଡ଼ ଚଢ଼ି ଚଢ଼ି ଯିବୁନୁ।
ଆମେ ଭାବୁଥିଲୁ ପାହାଡ଼ ଚଢିବାକୁ ପଡିବ ନା, ରୋଡ ଅଛି, ବଢିଆ ରୋଡ ଅଛି ତ।
ରାସ୍ତା ଅଛି। ସେଇଆ, ଆଉ କଣ ପାହାଡ଼ ଚଢ଼ି ଚଢ଼ି ଯିବୁ ନା କଣ? ରୋଡ଼ ଫୋଡ଼ ଅଛି, ଯିବା ଆଉ।
ପାହାଡ଼ ଚଢିବା, ସେଇ ପାହାଡ଼କୁ ଯିବା, ଦେଖାନ୍ତୁ।
ଏଇ ପାହାଡ଼କୁ ଯିବା। ଏଇ ପାହାଡ଼ ପାଖକୁ ପଳେଇ ଆସିଲାଣି। ଏଇ ପାହାଡ଼ ମସ୍ତ ପୁରା। ଏଇ ପାହାଡ଼ ଆରମ୍ଭରେ ଗୋଟେ ମନ୍ଦିର। ଦେଖିବା, ଆସିବା ଯଦି ଏଇ ମନ୍ଦିରକୁ। ଏଇପଟେ ସିଡ଼ି ଅଛି ଚଢ଼ିକି ଯିବାକୁ। ଆମେ ତ ଗାଡ଼ିରେ ଯାଉଛୁ, ଗାଡ଼ିରେ ଯିବାକୁ ଏପଟେ ରୋଡ଼ ଅଛି। ଆମେ କାହିଁ ସେଇଥିରେ ଚଢ଼ିକି ଯିବା କଷ୍ଟ କରିକି? ଆମେ ତ ଗାଡ଼ି ଅଛି, ଗାଡ଼ିରେ ଚାଲିଲୁ ଆଉ।
ପୁରା ତୀଖ ପାହାଡ଼।
ପାହାଡ଼ ଉପରେ ଚଢ଼ିବା ଷ୍ଟାର୍ଟ କଲେଣି। ପୁରା ଜଙ୍ଗଲ ଜଙ୍ଗଲ, ଉଠାଣି ରୋଡ଼ ଅଛି।
ପହଞ୍ଚିଗଲୁ ଓଳାଶୁଣି ଟେମ୍ପଲରେ।
ପହଞ୍ଚି ଗଲୁଣି ଓଳାଶୁଣି ମନ୍ଦିର। ଏଇ ମନ୍ଦିର ସାମ୍ନାରେ ଏ ଗାଡ଼ି ପାର୍କିଂ, ଗାଡ଼ି ରଖିକି ଯିବୁ। ତ ଆସିକି ପହଞ୍ଚି ସାରିଲୁଣି। ଏଠି ପାର୍କିଂରେ ଠିଆ ହେଇଛୁ। ଦେଖନ୍ତୁ କେଡ଼େ ବଡ଼ ପାର୍କିଂ, ହେଲେ କେହି ଲୋକ ଆସିନାହାନ୍ତି। କିଛି ଗାଡ଼ି ନାହିଁ, ଖାଲି ଆମ ଗାଡ଼ି ସେଇଠି ଥୁଆ ହେଇଛି।
ଆମେ ସବୁଠୁ ପ୍ରଥମ ଟୁରିଷ୍ଟ ଏଠି।
ସକାଳୁ ସକାଳୁ କେହି ଲୋକ ଆସିନାହାନ୍ତି। ପୁରା ବଡ଼ ପାର୍କିଂ ପୁରା ଫାଙ୍କା ପଡ଼ିଛି। ହଁ, ଚାଲ ଯିବା ମନ୍ଦିରରୁ ଆସିବା। ଆଉ ଏଇଟା ମନ୍ଦିର, ଯିବୁ ଏବେ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଓହୋ, ପୁରା ମସ୍ତ ଭିଉ। ଦି ସାଇଡ଼ରେ ପୁରା ଗଛ ଫଛ ଲାଗିଛି, ଭିଉ ପୁରା ମସ୍ତ।
ସାଜସଜା ମସ୍ତ ହେଇଛି, ବଢିଆ ସଜେଇଛନ୍ତି ମନ୍ଦିରଟାକୁ।
ହୁଁ, ପୁରା ନ୍ୟାଚୁରାଲ। ଏଇ ସେଇଠି ଗୋଟେ ଗେଷ୍ଟ ହାଉସ୍ ବି ଅଛି। ଏଇ ସେଇଠି ଯିବା ବି ଦେଖିବା। ମନ୍ଦିର ବୁଲି ସାରିଲୁଣି। ଏଇନା ଏଇଟା ଗୋଟେ କ'ଣ ପାର୍କ ଅଛି, ଦେଖିବା ପାର୍କରେ କ'ଣ ଅଛି। ତ କ'ଣ ଘର ଫର ବାହାରିଲାଣି। ସୁନ୍ଦର ସୁନ୍ଦର ଫୁଲ ଅଛି ବହୁତ। ପୁରା ଭିଉ ପୁରା ମସ୍ତ। ଏଇଭଳିଆ ଜାଗାରେ ଘର କରି ରହିବା ପୁରା ଶାନ୍ତି, ପୁରା ମସ୍ତ ଭିଉ।
ଆପଣ ଦେଖିବେ, ପୁରା ଉଞ୍ଚାରେ ଦେଖାଯାଉଛି।
ପୁରା ପାହାଡ଼ ଟପ୍ରେ ଅଛୁ। ପୁରା କୁହୁଡ଼ି ହେଇଛି, ବେଶୀ କିଛି ଦେଖାଉନଥିବ। ଦେଖନ୍ତୁ, ଜୁମ୍ କରୁଛି। ପୁରା ତଳେ ପୁରା ମସ୍ତ ଭିଉ ଆସିଛି। ପୁରା
ପାରାଦୀପ ରୋଡ ସିଆଡ଼େ ଦେଖାଯାଉଛି।
ପୁରା ମସ୍ତ ଭିଉ ଆସିଛି। ପୁରା ଆକାଶ ତ ପୁରା ଫଗରେ ପୁରା ଇଏ କୁହୁଡ଼ି ହେଇଛି, ଯାହାକୁ କୁହନ୍ତି ଓଡ଼ିଆରେ। କୁହୁଡ଼ିରେ ପୁରା ଆକାଶ ଫୁଲ।
ତଳେ ପୁରା ମସ୍ତ ଭ୍ୟୁ ଆସିଛି।
ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉଛି।
ଖାଲି ଗଛ ଫଛ ପୁରା ଅଛି ବୋଲି, ନହେଲେ ପୁରା ଭିଉଟା ପୁରା କ୍ଲିଅର ଦେଖା ହେଇଥାନ୍ତା। ଏଇଟା ଗୋଟେ ମସ୍ତ ଜାଗା ପୁରା ଦେଖାହେଲା। ଯିବା ଭିତରେ ଦେଖିବା କ'ଣ ଅଛି। ଏଇଟା ଗେଷ୍ଟ ହାଉସ୍କୁ ଯିବାକୁ ରାସ୍ତା ବୋଧେ। ଏଇ ଯେଉଁ ଘରଟା ଅଛି ଗେଷ୍ଟ ହାଉସ୍, ସେଠିକି ବୋଧେ ଯିବାକୁ ରାସ୍ତା। ଭିତରୁ ତ ଯାଇ ହେବନି ବୋଧେ। ଏଇ ଗେଟ୍ରେ ତାଲା ଲାଗିଛି, ଯାଇ ହେବନି। ଗେଷ୍ଟ ହାଉସ୍ଟା ପୁରା ମସ୍ତ ହେଇଛି। ଓ ଭ୍ୟୁ ଦେଖନ୍ତୁ, ଭ୍ୟୁ ଚେକ୍ ଚେକ୍ କ'ଣ ଏଠିକାର ଭ୍ୟୁ ପୁରା ମସ୍ତ। ଦେଖନ୍ତୁ, ସେଠି ତଳେ ପାହାଡ଼ ଉପରେ ପୁରା ଅଛୁ।
ଆମେ ଆଇଛୁ ଆମେ ଆଇଛୁ ସେଇଠୁ ପୁରା।
ଚାରିଆଡ଼େ ପୁରା କୁହୁଡ଼ି। ଓହୋ, ଆମେ ପୁରା ସେଠୁ ଆସିଛୁ। କୋଉଠୁ? ଗାଡ଼ି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଗାଡ଼ି ତାର ଗଡ଼ିଆ ଷ୍ଟାର୍ଟ ହେଲାଣି। ଗାଡ଼ିକୁ ଆମେ ଷ୍ଟାର୍ଟ କରିବୁ। ଗାଡ଼ି ବିନା ଷ୍ଟାର୍ଟ ଦେଖିବା କୋଉ ଯାଇ ଗଡ଼ୁଛି। ଆଉ ତେଲ କାହିଁକି ଖର୍ଚ୍ଚ କରିବା? ଫ୍ରିରେ ତ ଯାଉଛି, ଆଉ ତେଲ କାହିଁ ଖର୍ଚ୍ଚ କରିବା? ଓ ଭାଇ, ପୁରା ଅଗଲା ପ୍ରକାର ସ୍ପିଡ଼ରେ ଯାଉଛି। ମାନେ ବିନା ଷ୍ଟାର୍ଟରେ କେତେ ସ୍ପିଡ଼ରେ ଯାଉଛି। ପୁରା ଧୀରେ ଧୀରେ ବ୍ରେକ୍ ମାରି ମାରି ଯିବାକୁ ପଡ଼ିବ। ବ୍ରେକ୍ ନ ମାରିଲେ ପୁରା 40-50 ସ୍ପିଡ଼ ପଳେଇବ। ଆଉ ଆମେ ଏତେ ଜୋରେ ବି ଯିବା ଦରକାର ନାହିଁ, ଆମେ ଆରାମରେ ଧୀରେ ଧୀରେ 20ରେ ଯିବା। ବିନା ଷ୍ଟାର୍ଟରେ ବହୁତ ବାଟ ଚାଲିଛି, ଦେଖିବା କୋଉ ଯାଏଁ ଚାଲିଛି। ଆଉ
ତେଲ ରେଟ୍ ଯୋଉଭଳିଆ ହେଲାଣି, ଏଇଭଳିଆ ହବ ସାଇକେଲ।
ଏମିତି ସବୁବେଳେ ଗଡ଼ିଲେ ପୁରା ମସ୍ତ। ତେଲ ରେଟ୍ ଯାହା ହେଲାଣି, ଏମିତି ସବୁବେଳେ ଗଡ଼ନ୍ତା। ବହୁତ ବାଟ ପଳେଇଲା। ଷ୍ଟାର୍ଟ କରିବା ଏବେ। ଏବେ ଷ୍ଟାର୍ଟ କଲେ ଚାଲ। ଆଉ ଯାଉଛୁ, ଘରକୁ ଗଲେ ଦେଖାହବା। ଆଉ ବାହାରି ସାରିଲୁଣି ଘରୁ। ଆଉ ଘରେ ବାହାରିଲା ବେଳେ ସୁଟ୍ କରିବାକୁ ମନ ନଥିଲା। ତ ବାହାରି ସାରିଲୁଣି, ଦୁଇ ଜଣ ପାଖାପାଖି ଅଛୁ, ଯାଉଛୁ। ଆଉ କଟକରେ ଯାଇକି ପହଞ୍ଚିକି ଦେଖିବା। ଆଉ ଗାଁରୁ ଆସିଲି, ତାପରେ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଆସିକି ଏବେ 6ଟା ହେଲାଣି। ଏଇଟା ବସିକି ମୁଁ ଦେଖୁଥିଲି ଟିଭି। ଦେଖ, ଟିଭିରେ ବସିକି ସିନଚାନ୍ ଦେଖୁଥିଲି। ଏଇ 6ଟା ହେଲାଣି। ଏଇଠି ଆସିଛି ଗୋଟେ ପିଲାଟା, କହିଲା ମୁଁ ରିଲ୍ସ କରିବି।
ଏବେ ଲ୍ୟାପଟପ୍ ଅଫର ପଡୁଛି।
ସବୁବେଳେ ଖାଲି ରିଲ୍ସ କରିବି।
ଅଫର ପଡୁଛି, ଲ୍ୟାପଟପ୍ ଅଫର ଜାଣିଛୁ ନା?
ମୋତେ ଲ୍ୟାପଟପ୍ ଆଣିନା ଏତେ, ଖାଲି ସବୁବେଳେ ମୁଁ ରିଲ୍ସ କରିବି, କିଛି ନାହିଁ, ସବୁବେଳେ ଖାଲି ରିଲ୍ସ ରିଲ୍ସ। ହଉ ଚାଲ, ଆସିଛି ପିଲାଟା ଏତେ ବାଟରୁ, ରିଲ୍ସ ଟିକେ କରିଦେବା। ବସିକି ଶାନ୍ତିରେ ଟିଭି ଦେଖୁଥିଲି ସିନଚାନ୍, କହିଲା ରିଲ୍ସ କରିବ। ହଉ ଛାଡ଼, କହିଲାଣି ପିଲାଟା, ଆଉ କରିଦେବା। ଆଉ ପିଲାଟା ଷ୍ଟାର୍ଟ ହେଇଗଲାଣି ରିଲ୍ସ କରିବା। ଖାଲି ତ ରିଲ୍ କରିବ। ଆଉ ଏଣେ ଗୀତ ଚୁଜ୍ କରୁଛୁ, ଏଣେ କରିବ ବାହାରିଲାଣି। ହଉ କର ରିଲ୍ସ, ତମର ଭାଇରାଲ୍ ହଉ। ହଉ ଛାଡ଼, କରି ପକା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much for watching, bye.